ଛୋଟା ବମ୍ ବଡ଼ ଧମାକା, ଏକଥା ଆମେ କହିବାର କାରଣ ହେଉଛି, ଦର୍ଶକ ବନ୍ଧୁ, ଗୋଟିଏ ଛୋଟ ପିଲା କିଭଳି ଦେଶାତ୍ମକ ବୋଧକ ଭାଷଣ ଦେଉଛନ୍ତି ଆମେ ଦେଖାଇବୁ। ଏ ପିଲାଟି ହେଉଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ବାହାଡଝୋଲାର ବୋଧ ଶ୍ରେଣୀର ଛାତ୍ରୀ ଝେଲ୍ସି ପତଙ୍ଗ। ପିତା ହେଉଛନ୍ତି ପ୍ରମୋଦ କୁମାର ପତଙ୍ଗ, ଘର ବାହାଡଝୋଲା। କିଭଳି ଦେଶାତ୍ମକ ବୋଧକ ଭାଷଣ ଦେଉଛି ଟିକେ ଶୁଣି ନିଅନ୍ତୁ।
ଉପସ୍ଥିତ ଭଦ୍ରମଣ୍ଡଳୀ, ଗୁରୁଜୀ ଓ ଗୁରୁମା ବୃନ୍ଦ, ଛୋଟ ବଡ଼ ଭାଇ ଭଉଣୀମାନେ ମୋର, ଏହି 75ତମ ସ୍ୱାଧୀନତା ଦିବସ ଅବସରରେ ମୁଁ କିଛି କହିବାକୁ ଯାଉଛି। କହିବା ମଧ୍ୟରେ ଯଦି ଭୁଲ ହୁଏ କ୍ଷମା କରିବ ବୋଲି ମୋର ଆଶା, ମୋର ବିଶ୍ୱାସ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନତା ଲାଭ ହେଲା। ଏହି ଜାତୀୟ ପତାକା ତଳେ ଆମେମାନେ କାହିଁକି ଏକତ୍ରିତ ହୋଇଛନ୍ତି, ଆପଣମାନେ ଅଳ୍ପ ବହୁତ ଜାଣିଥିବେ। ଦୀର୍ଘ 2 ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ନିଜ ସ୍ୱାଧୀନ ରଖିଲେ। ଆମ ଦେଶ ପାଇଁ ପ୍ରଥମେ ଲଢ଼ିଥିଲେ ମଙ୍ଗଳ ପାଣ୍ଡେ, ମହାତ୍ମା ଗାନ୍ଧୀ। ନେତାଜୀ କହିଥିଲେ, "ତମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି।" ଲାଲ ବାହାଦୁର କହିଥିଲେ, "ଜୟ ଯବାନ, ଜୟ କିଷାନ।" ଏତିକି କହିଥିବାର ସୁଯୋଗ ମିଳିଥିବାରୁ ମୁଁ ମୋ ନିଜ ଧନ୍ୟ ମନେ କରୁଛି। ଏତିକି କହି ମୁଁ କର୍ତ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ବାପା ଗୋଟିଏ ଡ୍ରେସ୍ ଦୋକାନରେ କାମ କରି ପିଲାକୁ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରରେ ପାଠ ପଢ଼ାଉଥିଲା ବେଳେ ପିଲାର ଏଭଳି ପ୍ରତିଭା ଦେଖି ଅଞ୍ଚଳବାସୀ ଖୁସି ପ୍ରକାଶ କରୁଛନ୍ତି। କିନ୍ତୁ ଉଚ୍ଚ ଆଶାରେ ବାପା ଥିବାବେଳେ ବାଧକ ସାଜୁଛି ଅର୍ଥ। ତଥାପି ପ୍ରମୋଦ ନିଜେ ପରିଶ୍ରମ କରି ଝିଅକୁ ପାଠ ପଢ଼ାଇବାକୁ ଚେଷ୍ଟା କରିବେ ବୋଲି କହିଛନ୍ତି। ଯଦି ଏ ପିଲା ପ୍ରତି ସରକାରୀ ସହାୟତା କିଛି ମିଳିବ, ଏ ପିଲା ନିଶ୍ଚିତ ଆମ ଅଞ୍ଚଳର ନାଁ ରଖିବ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।